ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ପ୍ଲିଜ୍ ମୂଳରୁ ଶେଷ ଯାଇ ଦେଖିବେ। କାହିଁକି ଜାଣିଛନ୍ତି? ଭିଡ଼ିଓରେ ଡକ୍ଟର ଯାହା କହିଛନ୍ତି ସେଗୁଡ଼ାକ ସବୁ ମୁଁ କହିଛି ଆଜି। ମୁଁ 2 ଦିନ ହେଲା, କାଲି ତ କହିପାରିଲି ନାହିଁ। ଏ କଥାଟା କେବେ କହିହେବନି ରାସ୍ତାରେ ଚାଲି ଚାଲିକି, ଗାଡ଼ିରେ ବସିକି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କାରଣ ସମସ୍ତଙ୍କ ପାଇଁ ଏଇଟା ଜାଣିବା ନିହାତି ଜରୁରୀ। ଆଉ ଖାସ୍ କରି କ୍ୟାନ୍ସର ଉପରେ ଏଇଟା ଅଛି, ଯେଉଁଟାକି ନିହାତି ନିହାତି ମୁଁ ଭାବୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ତେଣୁ ପ୍ଲିଜ୍ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ। କାଲି ହସ୍ପିଟାଲ ଯାଇଥିଲି। ହସ୍ପିଟାଲରେ ବହୁତ କଷ୍ଟ ହେଲା। ଯେଉଁଠିକି ଦେଖିଲି ସେଠି ମୋ ହଜବେଣ୍ଡ ଦେଖାଗଲେ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ମୋତେ ଚାହିଁଥିବେ। ମୁଁ ଯଦି ଶୋଇପଡ଼ିଥିବି, ସେ ମୋତେ ଡାକିବେ ଯେ ତୋ ନାଁ ଡକା ହେଇଗଲାଣି। ସେଣ୍ଟ୍ରାଲ ଏସି ତ ଥଣ୍ଡା ଲାଗୁଥିବ, ତେଣୁ ଯା ବସିଲେ ଗୋଟେ ଜାଗାରେ ଜାକି ଚୁକି ନିଦ ଆସିଯାଏ। ତ ସିଏ କିନ୍ତୁ ଗୋଟେ ଗୋଡ଼ରେ ଛିଡ଼ା ହେଇଥିବେ ସକାଳୁ ସନ୍ଧ୍ୟା ଯାଏ। ସେଇଟା କାଲି ମୁଁ ଫିଲ୍ କଲି, ଯେଉଁଟା ଗତକାଲି ଭିଡ଼ିଓରେ ବି ମୁଁ କହିଛି। ବହୁତ କଷ୍ଟ ଆଜ୍ଞା। ମୋ ପାଇଁ ସେ ଏତେ କଷ୍ଟ କରି ଜୀବନଟା ହାରି ଦେଇଛନ୍ତି ନା, ଯେଉଁଟାକି ମୁଁ ଗ୍ରହଣ କରୁଛି, କିନ୍ତୁ ନିଜକୁ ଦୋଷୀ ମାନୁଛି ଯେ ମୋ ପାଇଁ ସେ ଏତେ କଷ୍ଟ କରିଥିଲେ, କିନ୍ତୁ ମୁଁ ତାକୁ ବଞ୍ଚେଇ ପାରିଲିନି। ଆଉ ଏବେ ନିଜେ ମୃତ୍ୟୁ ମୁଖରେ ପଡ଼ିଛି, ପିଲାଙ୍କ ପାଇଁ କିଛି କରିପାରିବିନି। କାଲି ଡକ୍ଟରଙ୍କୁ ଆଜ୍ଞା ଦେଖେଇଲି। ଡକ୍ଟର କହିଲେ ମାମୋଗ୍ରାଫି ହେବ, ଗୋଟେ ଅଲ୍ଟ୍ରାସାଉଣ୍ଡ ହେବ। ତ ଲେଖୁଥିଲେ, ମୁଁ ମନା କଲି ଯେ ନାଇଁ ମ୍ୟାଡ଼ାମ୍, ମୋର ଏଠି ମାମୋଗ୍ରାଫି କରନ୍ତୁନି। ଆକ୍ଚୁଆଲି ଏଠି ଯଦି ମାମୋଗ୍ରାଫି କରିବି, ଗୋଟେ ଡେଟ୍ ମିଳିବ, ଟଙ୍କା ଡିପୋଜିଟ୍ ହେବ। କଟକଠାରୁ ଏଠି ଟଙ୍କା ବି ଅଧିକା। ସେଠି ମାମୋଗ୍ରାଫି 1200 1500 ହେଲେ ଏଠି 2500 3000 ଟଙ୍କା ଏକରେ। ଦୁଇରେ ଗୋଟେ ଆପଏଣ୍ଟମେଣ୍ଟ ଡେଟ୍ ମିଳିବ, 2 ଦିନ ପରେ ମିଳିପାରେ, 3 ଦିନ ପରେ କି ଗୋଟେ ଦିନ ପରେ, କହିହେବ ନାହିଁ, କିନ୍ତୁ ଅତି କମ୍ରେ 2-3 ଦିନ ପରେ। ଆଉ 2-3 ଦିନ ମୁଁ ଏଠି ରହିପାରିବିନି ଆଜ୍ଞା, ଯେଉଁଥିଲାଗି ମୋତେ ଏକରେ ଖର୍ଚ୍ଚ ବଢ଼ିବ। ଆପଣମାନେ ମୁଁ ଏଇଠି ଯେଉଁଠି ଅଛି ଦେଖନ୍ତୁ, କାନ୍ଥକୁ ଦେଖନ୍ତୁ ଆଗ, କାନ୍ଥରୁ ସବୁ କେମିତି ଛାଡ଼ିଗଲାଣି ପ୍ଲାଷ୍ଟର। ତଥାପି ମୋ ପରିସ୍ଥିତି ମୋତେ ବାଧ୍ୟ କରୁଛି ଏମିତି ଜାଗା ରହିବାକୁ, କାରଣ ଗୋଟେ ଗୋଟେ ଟଙ୍କା, ଗୋଟେ ଟଙ୍କା ବି ମୋ ପାଇଁ ବହୁତ ମୂଲ୍ୟବାନ। ତ ସେଥିପାଇଁ ମୁଁ ଏଠି ରହିଛି। ନଚେତ୍ ମୁଁ ଆରାମସେ କୌଣସି ହୋଟେଲରେ ରହିପାରନ୍ତି ଏବଂ ହୋଟେଲରେ ଖାଇପାରନ୍ତି ଦିନକୁ 2-3 ହଜାର ଟଙ୍କା ଦେଇ। କିନ୍ତୁ ମୁଁ ଏଠି ରହିଲେ ଯେଉଁ 3-4 ଦିନ ରହିବି, 3000 ଟଙ୍କାରେ ମୋର ସବୁ ହେଇଯିବ। ଆପଣ ଦେଖିଛନ୍ତି, ମୁଁ ପଖାଳ କରି ବି ଏଠି ଖାଉଛି, ରୁଟି ଦୁଇଟା କିଣିକି ଆଣି ଆମେ ଚା କରିକି ବୁଡ଼େଇକି ବି ଖାଇଦେଉଛୁ।
ଆପଣମାନେ ତ ଦେଖିଲେ ଏପର୍ଯ୍ୟନ୍ତ କି ମା କେଉଁ ଅବସ୍ଥାରେ ଅଛି। ମା ମୁମ୍ବାଇରେ ଅଛି ଆଉ ମୁଁ ଏଠି ଅଛି। ତ ଆକ୍ଚୁଆଲି ଏବେ ଏ ଭିଡ଼ିଓ ମଝିରେ ମୋର କହିବାର କାରଣ ହେଉଛି ଏଇଆ ଯେ ଆମକୁ ଗୋଟେ ପ୍ରମୋସନ୍ ମିଳିଛି, ଯେଉଁଟାକି ଆମେ ଏଇ ଭିଡ଼ିଓରେ ଗୋଟେ ମିନିଟ୍ରେ ହିଁ କରିବାକୁ ଚାହୁଁଛୁ ଆଉ କରିଛୁ ବି। ତ ଆପଣମାନେ କିଛି ଖରାପ ଭାବିବେନି ଯେ ଆମେ ଭିଡ଼ିଓରେ ପ୍ରମୋସନ୍ କ'ଣ ପାଇଁ କରୁଛୁ, କାରଣ ଭିଡ଼ିଓରେ ପ୍ରମୋସନ୍ ଯଦି ନ କରିବୁ, ଆପଣ ତ ଜାଣିଛନ୍ତି ୟୁଟ୍ୟୁବରେ ଏତେ ପଇସା ଆସୁନି ଆଉ ସମସ୍ତଙ୍କର ଏବେ ପ୍ରାୟତଃ ଭ୍ୟୁଜ୍ ବହୁତ ଡାଉନ୍ ଅଛି ଆଉ ବ୍ଲଗ୍ ଚ୍ୟାନେଲର RPM ବହୁତ ହି କମ୍। ତ ସେଥିପାଇଁ ଭ୍ୟୁଜ୍ ଯଦି ମାନେ ଏତେ ବି ଯଦି ନ ଆସୁଛି, ତାହେଲେ ପଇସା ପତ୍ର ବି ହେଉନି। ତ ଆମେ ସେଥିପାଇଁ କିଛିଟା ଏମିତି ପ୍ରମୋସନ୍ କରୁଛୁ, ଯେଉଁଥିରେ କି 1000, 2000, 3000 ଯାହା ବି କିଛି ଆସୁଛି ଆମ ପାଇଁ, ତ ଆମେ ସେଇଟାକୁ ଆମର ୟୁଜ୍ କରୁଛୁ, ଆମକୁ ଟ୍ରିଟମେଣ୍ଟ, ମେଡ଼ିସିନ ଖର୍ଚ୍ଚ ସବୁଠି। ତ ଆଜିକାର ଆପ୍ଲିକେସନ୍ ହେଉଛି ସେମିତି ଗୋଟେ ଟାଇପ୍ର ଆପ୍ଲିକେସନ୍। ତ ଆପଣ ଆପ୍ଲିକେସନ୍କୁ ଏବେ ଆଗକୁ ମୁଁ ସେଇ ଆପ୍ଲିକେସନ୍ ଦେଖିବାକୁ ଚାହିଁବି। ତ ଆପଣ ଚାହିଁଲେ ଭିଡ଼ିଓଟିକୁ ଆଗକୁ କରିଦେବେ। ଗୋଟେ ମିନିଟ୍ର ମାତ୍ର ପ୍ରମୋସନ୍ ପାର୍ଟଟା ଅଛି। ଆପଣ ଚାହିଁଲେ ଭିଡ଼ିଓଟିକୁ ଆଗକୁ କରିଦେବେ, ତାପରେ ମାଆର ସବୁ ଯାକ ଭିଡ଼ିଓ ୱିଦାଉଟ୍ ଏନି ପ୍ରୋବ୍ଲେମ୍ରେ ଆପଣ ଦେଖିପାରିବେ। ଯଦି ଚାହିଁବେ ତାହେଲେ ଆପଣ ଏଇ ଆପ୍ଲିକେସନ୍ଟାକୁ ଦେଖିବେ, ଯଦି ନ ଚାହିଁବେ ଦେଖିବେନି। କିଛି ସେମିତି ଫୋର୍ସ ନାହିଁ। ଆପଣ ନିଜ ରିସ୍କରେ ଦେଖିବେ, ନିଜ ରିସ୍କରେ ଖେଳିବେ, ନିଜ ରିସ୍କରେ ଜାଣିବେ ସବୁ ଜିନିଷ। ତ ଆପଣଙ୍କୁ ସେମିତି କିଛି ଫୋର୍ସ ନାହିଁ ଯେ ଆପଣ ଏଇ ଗେମ୍ଟା ଖେଳନ୍ତୁ କି ନ ଖେଳନ୍ତୁ, ସେଇଟା କିଛି ବି ନାହିଁ। ଆପଣ ଚାହିଁଲେ ଗୋଟେ ମିନିଟ୍କୁ ଆପଣ ଫରୱାର୍ଡ଼ କରିଦେବେ ଆଉ ନେକ୍ସଟ ଆଗକୁ ଦେଖିବେ।
ତ ଦେଖନ୍ତୁ, ଏବେ ଆମେ ଗେମିଂ ପ୍ଲାଟଫର୍ମକୁ ଆସିଗଲେଣି। ତ ଏବେ ଆମକୁ ଖେଳିବାକୁ ପଡ଼ିବ ଗେଟ୍ସ ଅଫ୍ ଅଲମ୍ପସ୍। ତ ଗେଟ୍ସ ଅଫ୍ ଅଲମ୍ପସ୍ରେ ଆମକୁ କ'ଣ କରିବାକୁ ପଡ଼ିବ ନା, ତ ଆମକୁ ଖାଲି ସ୍ପିନ୍ କରିବାକୁ ପଡ଼ିବ ଆଉ ବହୁତ ଇଜିଲି ଏଥିରେ ଖାଲି ମଲ୍ଟିପ୍ଲାଏ ହେଉଥିବ ଆଉ ଆମକୁ ମିଳିଯିବ। ତ ଦେଖନ୍ତୁ, ତ ଆମେ ଏବେ ଆଉ ହଁ, ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇଟା ବହୁତ ଇଜିଲି ଖେଳି ହେବ ଆଉ ଏଇଟା ବହୁତ ଇଜି ଗେମ୍ଟା। ତ ଦେଖନ୍ତୁ, ଗେଟ୍ସ ଅଫ୍ ଅଲମ୍ପସ୍କୁ ଆମେ ଏବେ ଏଣ୍ଟ୍ରି କରିଗଲେଣି। ତ ଏବେ ଆମେ କ'ଣ କରିବା ନା, ଆମେ ଏବେ ଗେମ୍ଟା ଖେଳିବା। ତ ଗେମ୍ଟା ଖେଳିବାକୁ ହେଲେ ଦେଖନ୍ତୁ, ଆମକୁ ଏବେ ସ୍ପିନ୍ କରିବାକୁ ପଡ଼ିବ। ତ ଆମେ ଏବେ ଦେଖନ୍ତୁ ଏଠି ସ୍ପିନ୍ କରିଦେଲେ। ତ ସ୍ପିନ୍ କଲା ପରେ ଦେଖନ୍ତୁ, ଏଠି 5x ଆଉ 2x। ତାପରେ ବାକି ସବୁ ୟେଲୋ କାର୍ଡ଼ସ୍ ଗୁଡ଼ାକ କେମିତି କଟିଲା ଆପଣ ନିଜେ ଦେଖିପାଇଲେ। ତାପରେ କ'ଣ ହେଲା ନା, ଏଗୁଡ଼ା ସବୁ ଦେଖନ୍ତୁ ମଲ୍ଟିପ୍ଲାଏ ହେଇଗଲା। ମଲ୍ଟିପ୍ଲାଏ ହେଇକି ଆମକୁ ମିଳିଲା 17। ତ ଦେଖନ୍ତୁ, ଏବେ ତାପରେ କ'ଣ କରିବା ନା, ଆମେ ସେକେଣ୍ଡ ସ୍ପିନ୍କୁ ଯିବା। ତ ଫାର୍ଷ୍ଟ ସ୍ପିନ୍ରେ ଏତିକି ହେଲା। ସେକେଣ୍ଡ ସ୍ପିନ୍ରେ ଆମେ କ'ଣ କରିବା ନା, ଦେଖନ୍ତୁ ଏଠି 3x ଆଉ 4x ରହିଛି। ତ ଏଠି ବ୍ଲୁ କାର୍ଡ଼ସ୍ ଗୁଡ଼ା କଟିଗଲା। ବ୍ଲୁ କାର୍ଡ଼ସ୍ ଗୁଡ଼ା କଟି ସାରିଲା ପରେ ଏବେ ସବୁ ଯାକ ମଲ୍ଟିପ୍ଲାଏ ହେବ। ମଲ୍ଟିପ୍ଲାଏ ମିଳିକି ଏଇଠି ଦେଖନ୍ତୁ ଆମକୁ ହେଇଗଲା ହଁ, 36। ତ ଦେଖିଲେ ଆପଣଙ୍କୁ କେମିତି କ'ଣ ମିଳିଲା। ତ ଏବେ ଆମେ ଥାର୍ଡ଼ ସ୍ପିନ୍କୁ ଯିବା। ତ ଥାର୍ଡ଼ ସ୍ପିନ୍କୁ ଗଲେ କ'ଣ ହେବ ନା, ଦେଖନ୍ତୁ, ଏଠି 5x ଆଉ 10x ଅଛି। ଆଉ ତାପରେ ଏଠି କ'ଣ ହେଲା? କିଛି ମିଳିଲାନି। ତ ଛାଡ଼ନ୍ତୁ, ଆପଣ ତ ଦେଖିଲେ ଏଇଟା କେମିତି ଗେମ୍। ଆପଣ ଚାହିଁଲେ ଗେମ୍ ଖେଳିପାରିବେ, ନ ବି ଚାହିଁଲେ ଗେମ୍ ଖେଳି ନ ବି ଖେଳିଲେ ଏଥିରେ ଆଉ ଗୋଟେ ଭଲ ଜିନିଷ ଅଛି, ଆପଣ ଏଠି ରେଫରାଲ୍ କରିକି ବି ବହୁତ କିଛି କରିପାରିବେ। ଦେଖନ୍ତୁ, ରେଫରାଲ୍ ଏଠି ଆପଣଙ୍କ ସାମ୍ନାରେ ଦେଇଛି। ରେଫରାଲ୍କୁ ଆପଣ କ୍ଲିକ୍ କରିକି ଏମିତି ଇଣ୍ଟରଫେସ୍ ପାଇବେ। ତାପରେ ଏଠି ଆପଣ ଯେତେ ଲୋକଙ୍କୁ ରେଫର୍ କରିବେ, ଆପଣ ତ ଜାଣିଛନ୍ତି ଆଗକୁ କ'ଣ ହେବ। ଏଇ ଆପ୍ଲିକେସନ୍ର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସ ଆଉ କମେଣ୍ଟ ସେକ୍ସନରେ ଦେଇଦେଇଛି, ଆପଣ ଚାହିଁଲେ ଡାଉନଲୋଡ଼ କରିପାରିବେ।
ତ ଆମ ପାଇଁ ପଇସାଟା ମୂଲ୍ୟବାନ, କାରଣ ମୋ ସ୍ୱାମୀ ଚାଲିଗଲେ, ମୁଁ ଚାଲିଯିବି, ମୋ ପିଲା କ'ଣ କରିବେ? ମୁଁ ଯଦି କୌଣସି ହୋଟେଲରେ ରହିକି ଖର୍ଚ୍ଚ କରିଦେବି, ତାହେଲେ ମୋ ପିଲା ଯେତେବେଳେ ଭିକ ମାଗିବ, ସେ ଉପରେ ରହି ମୁଁ କେବେ ଶାନ୍ତି ପାଇପାରିବିନି। ତ ମୁଁ ଡକ୍ଟରଙ୍କୁ ମନା କଲି ଯେ ନାଇଁ ମ୍ୟାଡ଼ାମ୍, ମୁଁ ଲୋକାଲରେ କରିବି ମ୍ୟାମୋଗ୍ରାଫି ଆଉ ଅଲ୍ଟ୍ରାସାଉଣ୍ଡ କରିବି। ତାପରେ ସେ ମୋର ଚେକଅପ୍ କଲେ। ଆପଣମାନେ ଜାଣିଛନ୍ତି, ମୋ ରାଇଟ୍ ସାଇଡ଼୍ ବ୍ରେଷ୍ଟଟା ପୁରା ରିମୁଭ୍ କରି ଦିଆଯାଇଛି ଏବଂ ଲେଫ୍ଟ ସାଇଡ଼୍ଟା ଅଳ୍ପ ହେଇଛି। ଡକ୍ଟର ଟେଷ୍ଟ କରି କହିଲେ, ରାଇଟ୍ ସାଇଡ଼୍ରେ ମୋର ଯେଉଁଟା ପୁରା ରିମୁଭ୍ କରିଦିଆଯାଇଛି, ସେଇ ଜାଗାରେ କିଛି ଟିକି ଟିକି ଏମିତି ଟିକିଲି ଟାଇପ୍ର ଛୋଟ ଛୋଟ ଗୁଲି ଲାଗୁଛି। ଆଉ ମୋତେ ପଚାରିଲେ, ଏଇଟା କ'ଣ ସର୍ଜରୀ ପରଠାରୁ, ମାନେ ସର୍ଜରୀ ବେଳଠାରୁ ଏମିତି ଅଛି ନା ଏବେ ହେଇଛି? ମୁଁ ଘାବରେଇ ଗଲି ଏବଂ ମିଛରେ କହିଦେଲି ଯେ ସର୍ଜରୀ ବେଳଠାରୁ ଏମିତି ଅଛି, କାରଣ ମୁଁ ଯଦି କହିଥାନ୍ତି ଯେ ଏବେ ହେଇଛି, ତ ସେ ମୋତେ ହୁଏତ ଆଡ଼ମିଟ୍ କରିଥାନ୍ତେ, ବହୁତ ସାରା ଟେଷ୍ଟ ଲେଖିଥାନ୍ତେ କି ସର୍ଜରୀ ଆଉ ଥରେ ପାଇଁ କହିଥାନ୍ତେ, ଯେଉଁଥିଲାଗି ମୁଁ ପ୍ରସ୍ତୁତ ନାହିଁ। ତାପରେ ମୁଁ ଡକ୍ଟରଙ୍କୁ ପଚାରିଲି ଯେ ମ୍ୟାଡ଼ାମ୍, ମୋର ତ ଏପଟେ ବ୍ରେଷ୍ଟ ରିମୁଭ୍ ହେଇଯାଇଛି ଆଉ ଏଇଟା ପାର୍ସିଆଲ୍ ରିମୁଭ୍ ହେଇଛି, ୟୁଟ୍ରସ୍ ଓଭାରି ସବୁ କଢ଼ା ହେଇଯାଇଛି, ତ ମୋର କ'ଣ ପୁଣି ରିକରାନ୍ସ କରିବ ବା ରିଟର୍ଣ୍ଣ କରିବ, କ୍ୟାନ୍ସରଟା ଫେରିବ ଯଦି କେଉଁଠିକି? ସିଏ କହିଲେ 99%, ଯେମିତି 2015ରେ କହିଥିଲେ ମୋ ହଜବେଣ୍ଡକୁ ଯେ 99% ରିଟର୍ଣ୍ଣ କରିବ, ଏଥରକ ବି ସେମିତି କହିଲେ 99% ରିଟର୍ଣ୍ଣ କରିବ। ତାପରେ ମୁଁ କହିଲି କେଉଁ କେଉଁ ପାର୍ଟସକୁ କରିବ, କ'ଣ ଏଗୁଡ଼ା ତ କଢ଼ା ହେଇଯାଇଛି, ତ ଲଙ୍ଗସକୁ ନା ଲିଭରକୁ ନା ବ୍ରେନ୍କୁ, ଏମିତି ପଚାରିଲି, ନା ବୋନ୍କୁ? ସେ କହିଲେ ଆପଣଙ୍କୁ କିଏ କହିଲା ଏଇଟା ରିମୁଭ୍ ହେଇଯାଇଛି ମାନେ ଏଠି ହେଇପାରିବନି? ମୁଁ ସେଇଠୁ ହଠାତ୍ ମୋ ମୁଣ୍ଡରେ ପଶିଲା, ଆରେ ଆମେ ତ ସବୁ ଜାଣିଛୁ ଯେ ରିମୁଭ୍ କରିଦିଆଗଲା ପରେ ବ୍ରେଷ୍ଟ ସେଠି ଆଉ କ୍ୟାନ୍ସର ହେବନି। ସେ ମନା କଲେ। ମୁଁ ସେଇ କଥା କହିଲି। ମ୍ୟାଡ଼ାମ୍ କହିଲେ ଯେ ଯେଉଁ ବ୍ରେଷ୍ଟଟା ପୁରା ରିମୁଭ୍ କରିଦିଆଯାଇଛି ନା, ସେଠି ବି ଆଉ ଥରେ ହେଇପାରିବ, ଯେଉଁ ବ୍ରେଷ୍ଟଟା ଅଧା ବି ରିମୁଭ୍ କରିଛି ସେଠି ବି ଆଉ ଥରେ ହେଇପାରିବ, ବଡ଼ିର କେଉଁ ପାର୍ଟସରେ ହିଁ ଆଉ ଥରେ ହେଇପାରିବ। ତ ଆମମାନଙ୍କର ସମସ୍ତଙ୍କର ଧାରଣା ଗୋଟେ ଥିଲା ଯେ ବ୍ରେଷ୍ଟଟା ରିମୁଭ୍ ହେଲା ପରେ ଆଉ ସେଠି ହୁଏନି, କିନ୍ତୁ ଡକ୍ଟର କହିଲେ ପୁଣି ବି ସେଠି ହେଇପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଡକ୍ଟର କହିଲେ ଯେ ଯେତେବେଳେ ଫାଷ୍ଟ କ୍ୟାନ୍ସର ଥାଏ ବଞ୍ଚିବାର ଚାନ୍ସେସ୍ ଥାଏ, ଯେତେବେଳେ କ୍ୟାନ୍ସରଟା ପୁଣି ଥରେ ରିଟର୍ଣ୍ଣ କରେ ନା, ସେଇଟା ପୁରା ଆଗ୍ରେସିଭ୍ ହେଇକି ଆଉ ଥରେ ରିଟର୍ଣ୍ଣ କରେ, ସେଇଟାକୁ ବି ଆମେ ଟ୍ରିଟମେଣ୍ଟ କରୁଛୁ, ଯେମିତି ଆପଣଙ୍କର ହେଇସାରିଛି 2022ରେ, ଆଉ ନେକ୍ସଟ ଯଦି ଆଉ ଥରେ ରିଟର୍ଣ୍ଣ କରିବ ତାହେଲେ ତାର କିଛି ଟ୍ରିଟମେଣ୍ଟ ଆଉ ହେଇପାରିବନି, ଜଷ୍ଟ ଖାଲି କେମୋ ଟିକେ ଦିଆହେଇଯିବ, ଆଉ ମଣିଷକୁ ବଞ୍ଚେଇ ପାରିହେବନି।
ବହୁତ କଷ୍ଟ ବଞ୍ଚେଇବା। ଥାର୍ଡ଼ ଟାଇମ୍ ଯେତେବେଳେ ରିଟର୍ଣ୍ଣ କରେ, ମୋର ଦୁଇଥର ହେଇଗଲା, 2015, 2022। ପୁଣି କହିଛନ୍ତି ଆଉ ଥରେ ରିଟର୍ଣ୍ଣ କରିବ, ଯେଉଁଟା ମୋ ପାଇଁ ଏଇଟା ଲାଷ୍ଟ। ହୁଏତ ୟା ପରେ ରିଟର୍ଣ୍ଣ କଲେ ଯେ ମୋର କେଉଁ ଭିଡ଼ିଓଟା ଆପଣମାନଙ୍କ ପାଇଁ ଲାଷ୍ଟ ଭିଡ଼ିଓ ଥିବ, ମୋର କେଉଁ ଦେଖାଟା ଆପଣମାନଙ୍କ ପାଇଁ ଲାଷ୍ଟ ଦେଖା ହେବ, ମୋର କେଉଁ କଥାଟା ଆପଣମାନଙ୍କ ପାଇଁ ଲାଷ୍ଟ କଥା ହେଇଯିବ। ତ ସେଥିଲାଗି ମୁଁ କାଲି ସବୁ ଲେଖେଇକି ନେଇ ଆସିଛି, ଲେଖେଇକି ନେଇ ଆସିଛି। ମୁଁ କଟକ ଗଲେ ଅଲ୍ଟ୍ରାସାଉଣ୍ଡ କରିବି, ମେମୋଗ୍ରାଫି କରିବି। ଆଉ ସେ କହିଛନ୍ତି ସେଠି ଅଲ୍ଟ୍ରାସାଉଣ୍ଡ ମେମୋଗ୍ରାଫି କରିବେ, ଯଦି ରିପୋର୍ଟ ଭଲ ଭଲ ଆସିଲା ତାହେଲେ 6 ମାସ ପରେ। କେବେ କହିଛନ୍ତି ଜାଣିଛନ୍ତି? ଅକ୍ଟୋବର ମାସରେ, ଯେଉଁ ମାସରେ ମୋ ହଜବେଣ୍ଡଙ୍କର ବର୍ଷିକିଆ ପଡ଼ିବ। ମୁଁ କେବେ ଆସିପାରିବିନି, ଅକ୍ଟୋବର ପରେ ଆସିବି। ଆଉ ଯଦି ରିପୋର୍ଟରେ କିଛି ଖରାପ ହେଲା, ତାହେଲେ ସଡ଼ନ୍ ମୋତେ ପୁଣି ବମ୍ବେ ରିଟର୍ଣ୍ଣ କରିବାକୁ ପଡ଼ିବ ଟ୍ରିଟମେଣ୍ଟ ପାଇଁ। ମୁଁ ପାରୁନି, ମୁଁ ପାରୁନି। ବହୁତ କଷ୍ଟ, ବହୁତ ଯନ୍ତ୍ରଣା। ପିଲାଙ୍କର ବାପା ଚାଲିଗଲେ, ମୁଁ ଅଛି, ମା ଅଛି। ମା ବାପା ହେଇକି ମୁଁ ସବୁ ରୋଲ୍ କରୁଛି, ସବୁ ପ୍ରକାର। ମା ବାପାଙ୍କର ଝିଅ ଜୋଇଁ ହେଇଯାଉଛି, ପିଲାଙ୍କର ମା ବାପା ହେଇଯାଉଛି, ଆମ ସିଲ୍କିର ମଉସା ମାଉସୀ ହେଇଯାଉଛି, ମୋ ଭଉଣୀର ଭଉଣୀ ଆଉ ଯେଉଁ ବିନା ଭଉଣୀ ଯେଉଁ ତା ବି ହେଇଯାଉଛି, ସବୁ ପ୍ରକାର ହେଇଯାଉଛି। କିନ୍ତୁ ଯେତେବେଳେ ମୁଁ ଚାଲିଯିବି ନା, ତାହେଲେ ମୋ ପିଲାଙ୍କର କ'ଣ ହେବ, ମୋ ମା ବାପାଙ୍କର କ'ଣ ହେବ, ମୋ ଭଉଣୀ, ଆମ ସିଲ୍କି? କାଲି ଡକ୍ଟର ପାଖରୁ ଶୁଣିଲା ପରେ ମୁଁ ଆଉ ରୁମ୍କୁ ଆସିଲି ନାହିଁ। ମୁଁ କହିଲି ମୁଁ ରୁମ୍କୁ ଗଲେ ମୁଁ ବସିପାରିବିନି, ଆଉ କ୍ରିଷ୍ଣା ଆଗରେ ମୁଁ କାନ୍ଦି ପାରିବିନି। କ୍ରିଷ୍ଣା ମୋତେ ବାର ବାର ପଚାରୁଥାଏ, ହସ୍ପିଟାଲରେ ପିଲାଙ୍କୁ ଆଲାଉ ନାହିଁ ଡକ୍ଟରଙ୍କ ପାଖକୁ ଯିବା ପାଇଁ। ମୋ ହଜବେଣ୍ଡ ଭିତରକୁ ଯାଉଥିଲେ, କିନ୍ତୁ ପିଲାଙ୍କୁ ଆଲାଉ ନାହିଁ, 18 ବର୍ଷରୁ କମ୍ ପିଲାଙ୍କୁ ଆଲାଉ ନାହିଁ। ତ ମୁଁ କ୍ରିଷ୍ଣାକୁ ଭିତରକୁ ନେଇପାରିଲିନି। କ୍ରିଷ୍ଣା କହୁଥିଲା ଯିବା ପାଇଁ, କିନ୍ତୁ ଗାର୍ଡ଼ ମନା କଲେ ଯେ ନାଇଁ, 18 ବର୍ଷରୁ କମ୍ ପିଲା ଆଲାଉ ନାହିଁ। ତ କ୍ରିଷ୍ଣା ଆଉ ନେଇପାରିଲେ। ଆଉ ବାର ବାର କ୍ରିଷ୍ଣା ମୁହଁରେ ଝାଳ ଆସିଯାଉଥିଲା, ମୁଁ ଆସି ଦେଖିଲି। ଆଉ କ୍ରିଷ୍ଣା ବାର ବାର ମୋତେ ପଚାରୁଥିଲା, ମା, ଡକ୍ଟର କ'ଣ କହିଲେ? ଆଉ ମୁଁ ତାକୁ କହୁଛି, ଡକ୍ଟର ସବୁ ଭଲ କହିଛନ୍ତି। ଡକ୍ଟର କହୁଛନ୍ତି ଆଉ ଥରେ ରିଟର୍ଣ୍ଣ ଯଦି କରିବ, ପୁଣି ଥରେ ଟ୍ରିଟମେଣ୍ଟ ହେଇଗଲେ ତୋ ମା ଭଲ ହେଇଯିବ। ଏ ମିଛ ଆଶ୍ୱାସନା, ଏ ମିଛ କଥା, ଏ ମିଛରେ ତାକୁ ମନକୁ ବହଲେଇବା ମୁଁ କେତେ ଦିନ କରିବି ମୁଁ ଜାଣିପାରୁନି। ସେଥିଲାଗି କାଲି ରୁମ୍କୁ ଆସିଲି। ମୁଁ କହିଲି ରୁମ୍କୁ ଗଲେ ମୁଣ୍ଡରେ ଏଇ କଥା ଗାରିବ। ତ ମୋ ଦେଢ଼ଶୁର ଆସିଥିଲେ, ନନା ଆସିଥିଲେ। ନନାଙ୍କୁ ମୁଁ ସବୁ କଥା କହିଲି। ଅପା ଜାଣିଛି, କିନ୍ତୁ ମୁଁ କ୍ରିଷ୍ଣାକୁ କହିନି। ରୁଦ୍ର ସବୁ ଜାଣିଛି, କ୍ରିଷ୍ଣା ଜାଣିନି। ଆଉ କ୍ରିଷ୍ଣାକୁ ମୁଁ ଜଣେଇବାକୁ ଚାହୁଁନି। ସେ ଏବେ ବାପାକୁ ହରେଇଛି, ଏତେ ଶୀଘ୍ର ତା ମୁଣ୍ଡରେ ପ୍ରେସର ପଡ଼ିଯିବ ଯେ ମାଆକୁ ହରେଇଦେବ, ସମ୍ଭାଳି ପାରିବନି ସେ, ସମ୍ଭାଳି ପାରିବନି। ସିଏ ବି ମରିଯିବ, କ୍ରିଷ୍ଣା ବି ମରିଯିବ। ତ ସେଥିଲାଗି ଆମେ ରୁମ୍କୁ ଆସିଲୁ, ଆମେ ପଳେଇଲୁ ନନାଙ୍କ ଘରକୁ ଗଲୁ। ମୋ ଯା ରିନା ବାପା ଡାକିଲେ, ଆମେ ସେଠି ଖିଆପିଆ କଲୁ, ତାଙ୍କ ସାଙ୍ଗେ କଥାବାର୍ତ୍ତା କଲୁ। ସିଆଡ଼ୁ ସିଆଡ଼ୁ ଗେଟ୍ ଅଫ୍ ଇଣ୍ଡିଆ ପଳେଇଲୁ, ଯେଉଁ ଭିଡ଼ିଓଟା ମୁଁ କାଲି ଦେଇଛି ମନକୁ ବହଲେଇବା ପାଇଁ। କିନ୍ତୁ ମନ ତ ବୁଝିବନି ନା, କାହିଁକି ଜାଣିଛନ୍ତି? କେଉଁ ମୁହୂର୍ତ୍ତରେ, କେଉଁ ମୁହୂର୍ତ୍ତରେ, କେଉଁ ମୁହୂର୍ତ୍ତରେ ମୁଁ ଏ ଦୁନିଆ ଛାଡ଼ିବି ମୁଁ ବି ଜାଣିନି। ଉପରବାଲା ଜାଣିଛନ୍ତି, ମୁଁ ଜାଣିନି। କିନ୍ତୁ ଭଗବାନ ଏତେ ନିଷ୍ଠୁର ନ ହୁଅନ୍ତୁ, ମୋ ଛୁଆଙ୍କର ମା ନ ଯାଅ। କିଏ ବୁଝିବ ମୋ କୃଷ୍ଣକୁ। ମୋ ମା ବାପା ବୁଢ଼ା ବୁଢ଼ୀ ହେଇଗଲାଣି। ମୋ ମା ବାପା ମୋ ପିଲାଙ୍କର ସବୁ କରନ୍ତି, କୃଷ୍ଣ ମୋ ଅପା ବି କରେ, କିନ୍ତୁ ଛୁଆକୁ ଯେତେ କର ନା, ମା ବାପା ଦରକାର। କୃଷ୍ଣ ଯେତେ ବୁଲୁଛି, ସବୁ କରୁଛି, ମୋ ପାଖରେ ଅଛି, କିନ୍ତୁ ପ୍ରତ୍ୟେକ ଦିନ ପଦେ କହିବ ତା ବାପାଙ୍କ ବିଷୟରେ ଯେ ବାପା ଏଇଆ କରୁଥିଲେ, ତ ସେ ଭୁଲି ପାରୁନି ନା। ଯେତେବେଳେ ଏ ମାଟାକୁ ସେ ହରେଇ ଦେବ, ଦିଟା ମା ବାପା ଦି ଜଣକୁ କୋଉ ପିଲା ହରେଇକି ବଞ୍ଚି ପାରିବନି। ସେ ଆଉ ପାଠ ପଢ଼ି ପାରିବେନି, ସେ କିଛି କରିପାରିବେନି, କିଛି। ରୁଦ୍ର ବି ବହୁତ ଡରି ଯାଇଛି। ରୁଦ୍ର କାହାକୁ କିଛି କୁହେନି, କାହା ଆଗରେ କାନ୍ଦେନି, କିନ୍ତୁ ଆପଣମାନେ କେବେ ରୁଦ୍ରର ଆଖିକି ଦେଖିଛନ୍ତି? ସେ ଭିତରେ ଭିତରେ ବହୁତ କାନ୍ଦେ, ଭିତରେ ଭିତରେ ବହୁତ ମିସ୍ କରେ। ଆଉ ତା ବାପା ଯିବାଟା ସେ ଏବେ ଯାଏ ବି ଗ୍ରହଣ କରିପାରେନି। ଖାଉଛି, ପିଉଛି, ସବୁ କରୁଛି। ଆଉ ଦିନ ମୁଁ ଚାଲିଯିବି ନା, ମୋ ଛୁଆ ଦି ଜଣଙ୍କର କ'ଣ ହବ? ମୁଁ ତ ଦେଖିପାରିବିନି। ଆପଣମାନେ ଦେଖିବେ, ଆପଣମାନେ ବି ଦେଖିପାରିବେନି, କାରଣ ଭିଡ଼ିଓ ରୁଦ୍ର ଆଉ କରିପାରିବନି। ମୋ ମା ବାପାଙ୍କର ଅବସ୍ଥା, ମୋ ଭଉଣୀର ଅବସ୍ଥା, ଆମ ସିଲ୍କିର ଅବସ୍ଥା, ମୋ ପରିବାରର ଅବସ୍ଥା, ସମସ୍ତଙ୍କ ଅବସ୍ଥା। ମୁଁ ଜଗନ୍ନାଥଙ୍କୁ ଆଉ କେବେ ବି ଅନେଇବିନି। ମୁଁ ଜଗନ୍ନାଥଙ୍କୁ କେବେ ବି ଚାହିଁବିନି, କେବେ କିଛି କରିବିନି। ସ୍ୱାମୀକି ନେଇଗଲେ, ମୋ ପିଲାଙ୍କୁ ଠାରୁ ତାଙ୍କ ମାଆକୁ ନ ନିଅ। ଗୋଟେ ସ୍ତ୍ରୀ ତା ସ୍ୱାମୀ ବିନା ଚଳୁଛି, ବହୁତ କଷ୍ଟରେ ବଞ୍ଚିଛି କେବଳ ପିଲାଙ୍କୁ ଚାହିଁକି। ଆଉ ସେଇ ପିଲା ଯେତେବେଳେ ଅନାଥ ହେଇଯିବେ, ମୁଁ ମରିକି ବି ମରିପାରିବିନି, ମୁଁ ମରିକି ବି ଶାନ୍ତି ପାଇପାରିବିନି। ମୋତେ ବେଶୀ ଡର ଲାଗିଲା। ସେ କହିଲେ ଯେ ବ୍ରେଷ୍ଟଟା ରିମୁଭ୍ ହେଲା ପରେ ବି ସେଇ ଜାଗାରେ ବି କ୍ୟାନ୍ସର ଆସିପାରେ। ତ ଏଇଟା ହିଁ ମୋତେ ଲାଗିଲା। ଆଉ ପ୍ରକୃତରେ ମୋର ଯେଉଁ ପଟେ ରିମୁଭ୍ ହେଇଛି, ସେପଟେ ଛୋଟ ଛୋଟ ଦାନା ଦାନା ଟିକେ ଲାଗୁଛି, ସେଇଟା ମାମୋଗ୍ରାଫି ହେଲେ ଜଣାପଡ଼ିବ। ତ ଆପଣମାନେ ଯାହାକୁ ବି ରିମୁଭ୍ ହେଇଛି ବ୍ରେଷ୍ଟଟା, ସେ ଏକ୍ସରସାଇଜ୍ କରନ୍ତୁ। ମୋତେ କହିଲେ ଏକ୍ସରସାଇଜ୍ ଚାଲିଛି। ମୁଁ କହିଲି ସର୍ଜରୀ ହେଇଥିଲା ପେଟରେ, ମୁଁ ଏକ୍ସରସାଇଜ୍ କରିପାରିନି ନା। ଯେଉଁମାନଙ୍କ ରିମୁଭ୍ ହେଇଛି ନା, ତ ସେମାନେ କେବେ ବି ଭ୍ରାନ୍ତ ଧାରଣାରେ ବସନ୍ତୁନି ଯେ ରିମୁଭ୍ ହେଇଗଲା ପରେ ବି ସେ ଜାଗାରେ ଆଉ କ୍ୟାନ୍ସର ଆସିବନି। ଆସିବ ଆଜ୍ଞା, ମୋତେ ଡକ୍ଟର କହିଛନ୍ତି ଟାଟା ମେମୋରିଆଲରେ ଆସିବ। କାରଣ ଡକ୍ଟରଙ୍କ କଥା ତ ଆମେ ବିଶ୍ୱାସ କରିବା, ଆଉ କାହା କଥା ବିଶ୍ୱାସ କରିବା? ଆଉ କ'ଣ ମୋ କଥା ଆପଣ ବିଶ୍ୱାସ କରିବେ ନା? ଗୋଟେ ଡକ୍ଟର ଯାହା କହିବେ ଆପଣ ସେଇଟା ବିଶ୍ୱାସ କରିବେ। ଆଉ ଡକ୍ଟର ମୋତେ କହିଛନ୍ତି ଆଜ୍ଞା, ମୋତେ କହିଛନ୍ତି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁନି, ମୁଁ ମରିଗଲେ ବି ନା ମୋର ଏତେ ବଡ଼ ପରିବାରକୁ ଦିନେ ଦିନେକ ଯାଇକି ଦେଖା କରିବି। ଆପଣମାନେ ଜମା ଚିନ୍ତା କରିବେ, ନିଶ୍ଚୟ ଦେଖା କରିବି। ଆଉ ଯେଉଁମାନଙ୍କର ଆଡ୍ରେସ୍ ଜାଣିଛି ସେମାନଙ୍କୁ ସିଓର ଦେଖା କରିବି। ଯେଉଁମାନଙ୍କର ଆଡ୍ରେସ୍ ନ ଜାଣିଛି ଯାଇପାରିବିନି, କାହିଁକି ଆଡ୍ରେସ୍ କେମିତି ଜାଣିବି, ତାଙ୍କ ପାଖକୁ ଯିବି? ତ ସେଥିଲାଗି ଯେମିତିକି ବବଲି, ରେଖା, ଆର୍ ଆର୍ ଫ୍ୟାମିଲି, ଯେମିତି ଆତସୀ ତ୍ରିପାଠୀ, ଆରାଧ୍ୟା ଶତପଥୀ, ଏମିତି କେତେ ଅଛନ୍ତି, ଯେମିତି ପ୍ରଭାତ ବାରିକ, ଯେମିତି ଆମ ପାପୁନ, ପାପୁନ ଭୁବନେଶ୍ୱର ଅଛି, ମୁଁ ଯାଇପାରିବି ତା ପାଖକୁ, ମରିକି ଯାଇପାରିବି। କିନ୍ତୁ ଆଉ ଅନ୍ୟମାନଙ୍କ ପାଖକୁ ଆଡ୍ରେସ୍ ଜାଣିଛି ପଳେଇବି, କିନ୍ତୁ ଯେଉଁମାନଙ୍କ ଆଡ୍ରେସ୍ ନ ଜାଣିଛି ନା, ମୁଁ ସେମାନଙ୍କ ଆଡ୍ରେସ୍ ମୋତେ କମେଣ୍ଟରେ ଦେଇଦେବେ, ମୁଁ ଗଲା ପରେ ସେମାନଙ୍କ ପାଖକୁ ଯିବି। ଏଇଟା କହିବାର ଅର୍ଥ କ'ଣ ଜାଣିଛନ୍ତି? ବହୁତ କାନ୍ଦିଲି ତ ଆପଣମାନେ କାନ୍ଦୁଥିବେ, କାନ୍ଦିବା ଭିତରେ ଟିକେ ହସିବା ଦରକାର ନା। ଏ ମା ଆପଣଙ୍କୁ ଯଦି କନ୍ଦେଇ ପାରୁଛି, ଏ ମା ଆପଣଙ୍କୁ ହସେଇବାର କ୍ଷମତା ବି ରଖିଛି। ହସିଲେ ନା ଆପଣ। ତେଣୁ ଆପଣମାନଙ୍କ ସାଙ୍ଗରେ ଏମିତି ମଜାକ କରିଦେଲି, ସରି, ହଁ ସରି। ଛାଡ଼ନ୍ତୁ ଏସବୁ କଥା। ଡକ୍ଟର ଏଇଟା କହିଛନ୍ତି, ମୁଁ ଗଲେ ମେମୋଗ୍ରାଫି କରିବି ଆଉ ମୁଁ ଲଢ଼ିବି ଆଜ୍ଞା। କାହିଁକି ଲଢ଼ିବି ଜାଣିଛି? ଆପଣମାନଙ୍କ ପାଇଁ ଲଢ଼ିବି। ମୁଁ କ୍ରିଷ୍ଣା, ରୁଦ୍ର, ମୋ ମା ବାପା, ମୋ ଭଉଣୀ, ମୋ ସିଲ୍କି, ଏଇମାନଙ୍କ ପାଇଁ ଲଢ଼ିବି। ମୋ ପରିବାର ପାଇଁ ବଞ୍ଚିବି, ମୋ କ୍ୟାନ୍ସର ଜର୍ଣ୍ଣି ପରିବାର ପାଇଁ ବଞ୍ଚିବି। ଆପଣମାନେ ଯେତେ ଦିନ ନା ମୋ ସାଙ୍ଗରେ ସାଥ ଦେଇଥିବେ, ଏ ହାତରେ ଏମିତି ହାତ ଦେଇଥିବେ, ଏ କାନ୍ଧରେ ହାତ ଦେଇଥିବେ ନା, ସେତେ ଦିନ ଯାଏ ମୁଁ ଆପଣଙ୍କ ପାଇଁ ଲଢ଼ିବି କ୍ୟାନ୍ସର ସହ।
ନିଶ୍ଚୟ ଲଢ଼ିବି। ଆଉ ବଞ୍ଚିବାକୁ ବହୁତ ଇଚ୍ଛା ମୋ ପିଲାଙ୍କ ପାଇଁ, ନହେଲେ କୌଣସି ବଞ୍ଚିବାର ମୋର ଇଚ୍ଛା ନାହିଁ, କୌଣସି ଇଚ୍ଛା ନାହିଁ ଆଜ୍ଞା। ମୋ ହଜବେଣ୍ଡ ଗଲା ଦିନଠୁ ନା ମୋତେ କେଉଁ ମୁହୂର୍ତ୍ତରେ ମୃତ୍ୟୁ ଆସିଲେ ବି ମୁଁ ଡରେନି। କିନ୍ତୁ ଆଗରୁ ମୁଁ ଡରୁଥିଲି, ମୁଁ ମରିଯିବି ଘର ତାର ସ୍ୱାମୀ ପିଲାଙ୍କୁ ଛାଡ଼ିକି। ଏବେ ନାହିଁ। କିନ୍ତୁ ମୁଁ କ୍ରିଷ୍ଣା ରୁଦ୍ରଙ୍କ ପାଇଁ ବଞ୍ଚିବାକୁ ଇଚ୍ଛା, କିନ୍ତୁ ଭଗବାନ ବହୁତ ନିଷ୍ଠୁର ହେଇଯାଉଛନ୍ତି। ଭଗବାନ ଠିକ୍ କରୁନାହାନ୍ତି ମୋ ସାଙ୍ଗରେ। ଦେଖନ୍ତୁ, ହଜବେଣ୍ଡ ନାହିଁ, ଏଠିକି ଆସିଲି, କେମିତି ଘରେ ରହିଛି। ହୋଟେଲରେ ରହିଲି 3000 ଟଙ୍କା, ତ ଏଇ ଘରେ ମୋତେ 100 ଟଙ୍କା କମେଇଛନ୍ତି, 200 ଟଙ୍କା, ତୁ 800 ଟଙ୍କାରେ ରହିଛି, 1000 ଟଙ୍କାରୁ 800 ଟଙ୍କା ରହିଛି। ମୋତେ ଯେତେ କଷ୍ଟ ହେଲେ ମୁଁ ସହୁଛି, କିନ୍ତୁ ମୋ ପିଲା ଅନାଥ ହେଇଯିବେ ଏଇଟା ସହିପାରିବିନି। ମୋ ବୁଢ଼ା ମା ବାପା ଅନାଥ ହେଇଯିବେ, ତାଙ୍କ କାନ୍ଦ ଭାଙ୍ଗିଯିବ, ତାଙ୍କର ଯେଉଁ ଆଶା ବାଡ଼ି ନାହିଁ, ଯେଉଁ ଆଶ୍ରା ବାଡ଼ି ମୋ ମା ବାପାଙ୍କର, ସେଇଟା ଭାଙ୍ଗିଯିବ। ମୋ ମା ବାପା ବି ବଞ୍ଚିପାରିବେନି। ଏକାଥରେ ଯେତେବେଳେ ମୁଁ ଚାଲିଯିବି ଜାଣିବେ ନା, ବା ତାପରକୁ ତାପରକୁ ଆପଣମାନେ ଖବର ପାଇବେ ଜଣେ ଜଣେ ଚାଲିଗଲେ। ମୋ ମା ବାପା ନିଶ୍ଚୟ ଚାଲିଯିବେ, ବଞ୍ଚିବେନି। ଜ୍ୱାଇଁକି ହରେଇଛନ୍ତି, ଜ୍ୱାଇଁ ପାଇଁ ଯେତିକି ଯନ୍ତ୍ରଣା ପାଇଛନ୍ତି, ପୁଣି ଝିଅକୁ ଅନେଇକି ରହିଛନ୍ତି, ପୁଣି ଝିଅ ଚାଲିଗଲେ କାହାକୁ ଅନେଇବେ? ଆଉ ତାଙ୍କର ବଞ୍ଚିବାରେ କିଛି ରହିବନି। ତ ଡକ୍ଟର ମୋତେ ଏମିତି କହିଛନ୍ତି ଯେ ଏଥରକ ଯଦି ରିଟର୍ଣ୍ଣ କରିବ, 99% ଚାନ୍ସେସ୍ ଅଛି ରିଟର୍ଣ୍ଣ କରିବାର, ଆଉ ଯଦି ରିଟର୍ଣ୍ଣ କଲା ତାହେଲେ 99% ମରିବାର ଚାନ୍ସେସ୍ ଅଛି, 99% ମରିବାର ଚାନ୍ସେସ୍ ଅଛି। ଆଉ 1%କୁ ନେଇ ମୁଁ ଲଢ଼ୁଛି ବଞ୍ଚିବା ପାଇଁ। 1%, 1%କୁ ନେଇ ମୁଁ ଲଢ଼ିବି, ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବି। ମୋ ପିଲାଙ୍କ ପାଇଁ ଲଢ଼ିବି, ମୁଁ କ୍ରିଷ୍ଣା ପାଇଁ ଲଢ଼ିବି। ରୁଦ୍ର ଟିକେ ବଡ଼ ହେଲାଣି, ମୁଁ କ୍ରିଷ୍ଣା ପାଇଁ ଲଢ଼ିବି, ନିଶ୍ଚୟ ଲଢ଼ିବି। ମୋ କ୍ରିଷ୍ଣା ହାରିଯିବ, ହାରିଯିବ। ଜାଣିଛନ୍ତି ନା, ଯେତେବେଳେ ମୁଁ ଆଗରୁ ବମ୍ବେ ଆସେ, କ୍ରିଷ୍ଣା ନିଜେ ଦେଖିଛି, ମୋ ହଜବେଣ୍ଡ ମୋର ହାତ ଧରିକି ମୋତେ ରାସ୍ତା ପାର କରାନ୍ତି। ମୋ ହଜବେଣ୍ଡ ମୁଁ ଟ୍ୟାକ୍ସିରୁ ଓହ୍ଲେଇଲା ବେଳକୁ ମୋତେ ହାତ ବୁଡ଼େଇ ଦିଅନ୍ତି। ଆଉ ସେଇଗୁଡ଼ାକ କ୍ରିଷ୍ଣା ବାର ବାର ମୋ ସାଙ୍ଗରେ ବମ୍ବେରେ କରୁଛି। ମୁଁ ରୋଡ଼ କ୍ରସ୍ କଲା ବେଳକୁ ମୋ ହାତ ଧରିକି ରୋଡ଼ କ୍ରସ୍ କରୁଛି। ଟ୍ୟାକ୍ସିରୁ ଓହ୍ଲେଇଲା ବେଳକୁ ମୋ ହାତ ଧରି ସେ ଯାହା ଯାହା ଦେଖିଥିଲା ତା ବାପା ସାଙ୍ଗରେ ଆସି, ତା ବାପା କେମିତି ତା ମାଆର କେୟାର ନେଉଛନ୍ତି, ସେ ସେମିତି ସେମିତି ମୋ ଟ୍ୟାକ୍ସିରୁ ଓହ୍ଲେଇଲା ବେଳକୁ ମୋ ହାତ ଧରି ନେଉଛି। ମୁଁ ଯଦି ଭ୍ୟାନିଟ୍ ପକାଉଛି, ମା ତୋ କାନ୍ଧ ପେନ୍ ହେବ, ଦେଇଦେ। ଯେତେବେଳେ ଲୋକାଲ୍ ଟ୍ରେନ୍ରେ ଚଢ଼ୁଛି ନା, ମୋତେ ଆଗ ଚଢ଼େଇ ଦେଇକି ଗୋଟେ ସିଟ୍ରେ ନେଇ ବସେଇ ଦେଇଛି। ତା ବାପା ଏମିତି କରନ୍ତି, ଆଉ ନିଜେ ଠିଆ ହେଉଛି। ଗୋଟେ 12-13 ବର୍ଷର ପିଲା ତା ମାଆର ଏତେ କେୟାର ନେଉଛି, କ'ଣ ପାଇଁ? କେବଳ ମା ପାଇଁ। ଆଉ ସେ ମାଆଟା ଯେତେବେଳେ ଚାଲିଯିବ ନା, ସେ 12-13 ବର୍ଷର ପିଲା ହାରିଯିବ ଆଜ୍ଞା, ବହୁତ ହାରିଯିବ। ବହୁତ କେୟାର ନେଉଛି। ଶୋଇଲା ବେଳକୁ ମୋ ପାଦ ଯଦି ପଡ଼ୁଛି ଡାଇବେଟିସ୍, ମା ଅଏଣ୍ଟମେଣ୍ଟ ଲଗେଇ ଦେଉଛି। ଖାଇଲା ବେଳକୁ ମା ତୁ ଏଇଟା ଖାଇଦେ, ତୁ ଏଇଟା କରିଦେ। ସବୁ ପ୍ରକାର କେୟାର, ଯେମିତି ତା ବାପା ମୋର କେୟାର ନେଉଥିଲା, ସେଇ କେୟାରଟା ସେ ମୋର ନେଉଛି। ମୁଁ ରାସ୍ତାରେ 2 ଦିନ ହେଲାଣି ଦେଖୁଛି, ସେ ମୋ ହାତ ଧରି ମୋତେ ରୋଡ଼ କ୍ରସ୍ କରାଉଛି। ମୋ ପୁଅ ମୋର ଆଶ୍ରା ହେଉଛି, ଆଉ ସେଇ ଆଶ୍ରାଟା ଯଦି ଭାଙ୍ଗିଯିବ ନା, ମୋ ପୁଅର ଆଶ୍ରା ମୁଁ, ମୋ ଦି ପୁଅଙ୍କର, ମୋ ମା ବାପାଙ୍କର, ଆଉ ସେମାନେ ମୋର ଆଶ୍ରା, ଆଉ ମୁଁ ସେମାନଙ୍କ ଆଶ୍ରା ହେଇକି ଯଦି ଆଶ୍ରାଟା ଭାଙ୍ଗିଯିବ ନା, ଭଲ ହେବନି ଆଜ୍ଞା। ଭଗବାନ ଜମା ଭଲ କରିବେନି। ଆଉ କିଛି କହିପାରିବିନି ଆଜ୍ଞା। ମୁଣ୍ଡ କ'ଣ ହେଇଯାଉଛି, ମୁଣ୍ଡ କ'ଣ ହେଇଯାଉଛି, ଦେହ କ'ଣ ହେଇଯାଉଛି। ଏତେ ଚିନ୍ତା, ଏତେ କଷ୍ଟ ଭରା ଜୀବନ ବୋଧେ କାହାର ବି ହେଇନଥିବ। ବହୁତ ସାରା ଯେମିତି ମୋ ଉପରେ ବାର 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 ଚୋଟ ମାରି ଦିଆଯାଉଛି। ଗୋଟେ ଗଛକୁ ଯେମିତି ବାର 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 ଚୋଟ ମାରିଲେ ଶେଷକୁ ସେ ଗଛ ଆଉ ସମ୍ଭାଳି ପାରେନି। ଟିକିଏ ସମ୍ଭାଳି, ଗୋଟେ ହଁ ମୁଁ ସମ୍ଭାଳିଛି, ବାର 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 କଲା ପରେ ସେ ଭାଙ୍ଗିଯାଏ। ଏବେ ମୁଁ ଭାଙ୍ଗିବାକୁ ଲାଗୁଛି ଆଜ୍ଞା। ଆଉ ତ ମୋ ମନର କଥା ମୁଁ ଆପଣଙ୍କ ଆଗରେ କହିଲି। ପ୍ଲିଜ୍ ମନ ଦୁଃଖ କରିବେନି, ଖରାପ ଭାବିବେନି, ଆଉ ମୋତେ କମେଣ୍ଟସ୍ ଦେବେ ଯେ ଆପଣମାନେ ସବୁବେଳେ ମୋ ସାଙ୍ଗରେ ଅଛନ୍ତି। ମୁଁ ଜାଣିଛି ଅଛନ୍ତି, କିନ୍ତୁ ତଥାପି କମେଣ୍ଟସଟା ପଢ଼ିଦେଲା ପରେ ମୋତେ ଆହୁରି ସାହସ ହୁଏ ବଞ୍ଚିବା ପାଇଁ। ମୋତେ କମେଣ୍ଟସ୍ ଦେବେ, ସମସ୍ତେ ମୋ ସାଙ୍ଗରେ ଅଛନ୍ତି, ଶେଷ ମୁହୂର୍ତ୍ତ ଯାଏ ମୋର ରହିବେ। ମୁଁ ଯେନ ମରିଯିବି, ମୋ ପିଲାମାନଙ୍କ ପାଖକୁ ବି ଆପଣମାନେ ଆସିବେ, କାରଣ ତା ମା ମରିଯାଇଥିବ ନା। ତ ଆପଣମାନେ କିଏ ତ ଗୋଟେ ମା ହେଇକି ତାଙ୍କ ମୁଣ୍ଡରେ ହାତ ଦେଇଦେବ, କିଏ ତ ଗୋଟେ ବଡ଼ ଭଉଣୀ କିଏ ହାତ ଦେଇଦେବ, କିଏ ତ ଗୋଟେ ଭାଇ ହେଇକି ହାତ ଦେବ, କିଏ ତ ଗୋଟେ ବାପା ପରିକା, କିଏ ତ ଗୋଟେ ଜେଜେ ପରିକା, କିଏ ତ ଗୋଟେ ଅଜା ଆଈ ପରିକା, ଯିଏ ତ ହେଲେ କିଏ ହାତ ଦେବ ନା, ତ ସମସ୍ତେ ଆସିବେ ଆଉ ଏ ମାଆକୁ ଭୁଲିବେନି, ଭୁଲିବେନି। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।